11 ଦିନ ହେଲା ଯେଉଁ ଦାଦା ଗୁଣ୍ଡାମାନେ ଫାଇନାନ୍ସ କମ୍ପାନୀର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ରିକଭରି କରିଛନ୍ତି, ଗୋଟେ ପିଲାକୁ ଜୟପୁର ସହରରେ ମାରିକିରି ମର୍ଡର କରିଦେଲେ। ପୋଲିସର ଦୁର୍ବଳତା ହେଲା, ଯେତେବେଳେ ମାରିଲେ ସେତେବେଳେ ତାଙ୍କୁ ଗିରଫ କରିବାର କଥା। 3 ଦିନ 4 ଦିନ ସେମାନଙ୍କୁ ଗିରଫ କରିନାହାନ୍ତି। ତାପରେ ସେ ୱାଇଜାଗରେ କାଳ ହେଇଗଲେ, ଯେଉଁଟାକି ପୋଲିସ ବର୍ତ୍ତମାନ କହୁଛି ସେମାନେ ଫେରାର ଅଛନ୍ତି। ଇଏ ଏକ ଦୁର୍ଭାଗ୍ୟଜନକ କଥା। ଜାଣି ଶୁଣି ପୋଲିସ ଏଇଠି ଶିଥିଳତା ପଡ଼ିଛି। ଯେହେତୁ କଂଗ୍ରେସ ଲୋକଟା ମରିଛି, ବିଜୁ ଜନତା ଦଳ ଲୋକଟା ମାରିଛି। ଏଥିପାଇଁ କଂଗ୍ରେସର ଆମେ କହିବା କଥା ହେଲା, ସାଧାରଣ ଜନତା ଯେଉଁଟା ସୁରକ୍ଷିତ ନୁହନ୍ତି, ସାଧାରଣ ଜନତାଙ୍କର ଯେଉଁ ଦାବି ରହୁଛି ସେ ଦାବିକି ପୂରଣ କରିବା ଦରକାର।